ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶୁଭଶ୍ରୀ ମହାପାତ୍ର।
ପ୍ରଣାମ ଓଡ଼ିଶା।
ନିହାତି ଭାବରେ ଯେମିତି ଶୁଭଶ୍ରୀ କହୁଥିଲେ ଯେ ଆମ ସହିତ ଆଜି କିଛି ଏମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯାହାଙ୍କୁ ଆପଣ ତାଙ୍କ ଗୀତ ତ ନିହାତି ଶୁଣିଛନ୍ତି, ଆଜି ମଧ୍ୟ ତାଙ୍କ ସହିତ ବହୁତ କିଛି କଥା ଏବଂ ବହୁତ ସୁନ୍ଦର ଗୀତ ବି ଶୁଣିବା। ଆମ ସହିତ ଅତିଥି ଅଛନ୍ତି କଣ୍ଠଶିଳ୍ପୀ ଶରଣ୍ୟା ମିଶ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଶରଣ୍ୟା, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ବର୍ତ୍ତମାନ? ଆପଣଙ୍କ ହସଟି ହିଁ ସବୁଠାରୁ ସୁନ୍ଦର, ଆଉ ଆପଣ ବି ବହୁତ ସୁନ୍ଦର, ଗୀତ ବି ବହୁତ ସୁନ୍ଦର। ଏଇ ଯେଉଁ ପୁରା ୟୁନିକ୍ ନାଁଟି ବି ଆପଣ ପାଇଛନ୍ତି ଶରଣ୍ୟା, ଏତେ ସବୁ କିଛି ୟୁନିକ୍ ୟୁନିକ୍ ଭିତରେ ଲାଇଫଟା ବର୍ତ୍ତମାନ ଆରମ୍ଭ ହୋଇଛି ଆପଣଙ୍କର?
ସେମିତି ନାହିଁ, ଏଇ ନାଁଟା ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଭଲ ଅଛି ଆଣ୍ଡ I Hope ଆପଣମାନେ ବି ବହୁତ ଭଲ ଥିବେ। ଏଇ ନାଁଟା ଆକ୍ଚୁଆଲି ବହୁତ ସ୍ପେଶାଲ୍, କାହିଁକିନା ଏଇ ନାଁଟା ମୋତେ ମୋ ଆଈ ଦେଇଥିଲେ ଛୁଆବେଳୁ, ମୁଁ ଯେତେବେଳେ ଜନ୍ମ ହେଇଥିଲି, କାହିଁକିନା ମୋ ଫ୍ୟାମିଲିରେ ମୁଁ ସବୁଠୁ ସାନ ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତ ଏଭ୍ରିବଡ଼ି ୱାଣ୍ଟେଡ଼ କି ହଁ, ମୁଁ ମାନେ ସାନବେଳୁ, ଛୋଟବେଳୁ ହିଁ ମୁଁ କିଛି ନା କିଛି ଗୋଟେ ଗୀତ ବାଜିଲେ ମୁଁ ହଁ ଡାନ୍ସ କରୁଥିଲି ବା ଗୀତ ଗାଉଥିଲି କିଛି ବି ବାସ୍। ତ ସମସ୍ତଙ୍କୁ ଲାଗିଲା କି ହଁ, ମୁଁ କିଛି ନା କିଛି ଗୋଟେ ଏମିତି କଳା ଲାଇନ୍ରେ ଯାଇପାରେ। ତ ସେଥିପାଇଁ ୟୁନିକ୍ ଗୋଟେ କିଛି ନାଁ ଯେଉଁଟାକି ଅନସୁନା, ତ ସେଥିପାଇଁ ଗୋଟେ ଶରଣ୍ୟା ନାଁଟେ ପଡ଼ିଲା ମୋର।
ଯେମିତି ବିଜୟଲକ୍ଷ୍ମୀ କହୁଥିଲେ, ନା ଯେମିତି ୟୁନିକ୍, ଆପଣ ବି ସେମିତି ୟୁନିକ୍। ତ କ'ଣ କହିବେ ଯେ ଛୋଟବେଳୁ ଗୀତ ଶିଖିବାର ଯେଉଁ ପ୍ରୟାସ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ମୁଁ ତ ଏଇ କଥା ଶରଣ୍ୟା କହିବି, ଗୀତରେ ଗୀତରେ ଆପଣ ଖୁବ୍ ବଡ଼ ହେଇଗଲେଣି, କାରଣ ଆପଣ ଚାଇଲ୍ଡ ଥିଲେ, ଗୀତ ଗାଉଥିଲେ, ତାକୁ ଆମେ ଦେଖିଛୁ, ଶୁଣିଛୁ, କିନ୍ତୁ ୟାର ଭିତରେ ଏତେ ଶୀଘ୍ର ଆପଣ ବଡ଼ ହେଇଗଲେଣି, ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବିଶ୍ୱାସ କରି ହେଉନି। ତ କ'ଣ କହିବେ, ଜର୍ଣ୍ଣି କେମିତି ରହିଛି ଆପଣଙ୍କର?
ଜର୍ଣ୍ଣି ଆକ୍ଚୁଆଲି ମ୍ୟୁଜିକାଲ ଜର୍ଣ୍ଣି ମୋର ବହୁତ ସୁନ୍ଦର ରହିଛି। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୋ ମାମା ବାପାଙ୍କ ସପୋର୍ଟ, because ସେଇଟା ନଥିଲେ ଆଜି ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ମୁଁ ସାଇଡ଼୍ ବାଇ ସାଇଡ଼୍ ମୋ ପାଠପଢ଼ା ବି ଚାଲିଛି ଆଣ୍ଡ ମ୍ୟୁଜିକ୍ ସାଙ୍ଗରେ ପାଠପଢ଼ା ଦୁଇଟାକୁ ମ୍ୟାନେଜ୍ କରି।
କ'ଣ ପଢ଼ୁଛନ୍ତି ଶରଣ୍ୟା ଏବେ?
ମୁଁ ଆକ୍ଚୁଆଲି ଏବେ ଇକୋନୋମିକ୍ସ ଅନର୍ସ କରିଛି, ଗ୍ରାଜୁଏସନ୍ କରିଛି ବିଜେବି କଲେଜ।
ପାଠପଢ଼ା ଆଉ ଗୀତ ଦୁଇଟାକୁ କେମିତି ଟାଇମ୍ ଦେଉଛନ୍ତି?
ଆକ୍ଚୁଆଲି ଏଇ ଜିନିଷ ପାଇଁ ମୁଁ ମ୍ୟୁଜିକ୍କୁ ହିଁ thank କରିବି। ଯଦି ମ୍ୟୁଜିକ୍ ନଥାନ୍ତା, ତାହେଲେ ମୋ ପାଠପଢ଼ା I guess ବହୁତ ଜ୍ୟାଦା ହ୍ୟାମ୍ପର କରିଥାନ୍ତା। ମୁଁ ନିଜେ ସେଇଟା ଏକ୍ସପିରିଏନ୍ସ ବି କରିଛି। ମୋ ଗୁରୁଜୀ ସବୁବେଳେ କୁହନ୍ତି କି ଯିଏ ମାନେ ମ୍ୟୁଜିକ୍ ଷ୍ଟୁଡେଣ୍ଟ କେବେ ବି ଏକାଡେମିକ୍ସରେ ପଛରେ ରହିପାରିବନି, ଆଣ୍ଡ ସେଇଟା ମୁଁ ଏକ୍ସପିରିଏନ୍ସ କରିଛି, ମୋ ଏକ୍ସପିରିଏନ୍ସରୁ ହିଁ କହୁଛି। ଯେବେଠୁ ମୁଁ ମ୍ୟୁଜିକ୍କୁ ସିରିୟସଲି ନେବା ଷ୍ଟାର୍ଟ କରିଥିଲି, ମାନେ ସିରିୟସଲି ରିଆଜ କରିବା ଷ୍ଟାର୍ଟ କରିଥିଲି, ସେବେଠୁ ମୁଁ କେବେ ମୋ ଏକାଡେମିକ୍ସରେ ପଛରେ ରହିନି। ମୁଁ ନିଜେ ବି ସେଇଟା ବିଲିଭ୍ କରିପାରିଲିନି କି I had improved a lot in my studies.
Saranya, ଆଗକୁ ବଢ଼ିବାରେ ଏଇ ମ୍ୟୁଜିକ୍ ଲାଇନରେ ମା ବାବାଙ୍କର କେତେ ହାତ ଅଛି, କେତେ ସହଯୋଗ ରହିଛି?
ମା ବାପାଙ୍କର ଛୋଟବେଳୁ ହିଁ ବହୁତ ସପୋର୍ଟ ରହିଛି, ବହୁତ ବେଶୀ ସହଯୋଗ କରିଛନ୍ତି ସେମାନେ। ମାନେ ମୋ ଯାହା ବି ପ୍ରୋଗ୍ରାମ୍ ଥାଉ, ଯାହା ବି ଯେଉଁଠି ବି ରିଆଲିଟି ଶୋଜ୍ ହେଲା, ଯେଉଁଠି ବି ଗଲି ମୁଁ, ମାମା ବାପା ସବୁବେଳେ ସପୋର୍ଟ କରନ୍ତି। କ'ଣ କ'ଣ ଗୀତ ସିଲେକ୍ଟ କରୁଛୁ, କ'ଣ କ'ଣ କରିନୁ, କେଉଁଟା ରଖିଛୁ, ସେଇଟା ବି ସେମାନେ ଦେଖନ୍ତି, ବହୁତ ସପୋର୍ଟ କରନ୍ତି।
ନିହାତି ଭାବରେ। କିନ୍ତୁ ଆପଣ ଦେଖିଥିବେ ଯେ ବହୁତ ଫ୍ୟାମିଲିରେ ଏମିତି ହୁଏ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅଧିକ ପ୍ରେସରାଇଜ୍ କରାଯାଏ, କିନ୍ତୁ ସେଇଠି ଆଉ ଗୋଟିଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଡେଭଲପ୍ କରିବା ପାଇଁ ସେତିକି ସୁଯୋଗ ମିଳେନି। ସେମାନଙ୍କୁ ଆଜି ଆପଣ କ'ଣ କହିବେ?
ମୁଁ ସେମାନଙ୍କୁ ବାସ୍ ସେତିକି କହିବାକୁ ଚାହୁଁଛି କି ଯଦି ଆପଣମାନଙ୍କ ଭିତରେ ବା ଆପଣଙ୍କ ଛୁଆମାନଙ୍କ ଭିତରେ ଯଦି କିଛି ବି କଳା ଅଛି, ମାନେ ତାକୁ ବନ୍ଦ କରିବାକୁ ଜମା ବି ଚେଷ୍ଟା କରନ୍ତୁନି, because ମୋତେ ମୁଁ ଯାହା ଏକ୍ସପିରିଏନ୍ସ, ମୋ ଏକ୍ସପିରିଏନ୍ସ ମୁଁ ଏହା କହିବି କି ସେଇ କଳାଟା ହିଁ ଆପଣଙ୍କୁ ଆଗକୁ ବଢ଼ିବାରେ ବହୁତ ହେଲ୍ପ କରିବ। Not only in ମାନେ ସେଇ ଲାଇନ୍ରେ ହିଁ, ବଟ୍ ଆପଣଙ୍କ ଏକାଡେମିକ୍ସରେ ହିଁ ବହୁତ ହେଲ୍ପ କରିବ।
ଶରଣ୍ୟା, କ'ଣ କହିବେ? ବାପା ମାଆଙ୍କର ତ ପୁରାପୁରି ଗାଇଡେନ୍ସ ଆପଣଙ୍କ ପ୍ରତି ଅଛି, ତାଙ୍କରି ଯୋଗୁଁ ହିଁ ଆପଣ ବର୍ତ୍ତମାନ ସମୟରେ ଡେଭଲପ୍ କରି କରି ଚାଲିଛନ୍ତି। ଘରେ ସେମିତି କିଏ ଗୀତ ଗାଉଛନ୍ତି ନା ଆଉ ଏନକରେଜ ଆଉ କୋଉଠୁ କେମିତି ମିଳୁଛି?
ଆକ୍ଚୁଆଲି ମୋର ଅଜା, ମାନେ ମୁଁ ମୋ ଅଜାଙ୍କୁ କେବେ ଦେଖିନି ଦୋ, ବଟ୍ ମାମା ମୋତେ ସବୁବେଳେ କୁହନ୍ତି କି ମୋ ଅଜା ଗୀତ ଲେଖୁଥିଲେ ଆଣ୍ଡ ସେ ନିଜେ କମ୍ପୋଜ୍ ବି କରୁଥିଲେ। ତ ସନ୍ଧ୍ୟାବେଳେ ସମସ୍ତେ ସେମାନେ ବସିକିନା ଭଜନ ଗାଉଥିଲେ, ମାମା, ମୋ ମାଉସୀ ସମସ୍ତେ ବସିକି ଭଜନ ଗାଉଥିଲେ। ତ I guess କି ମୋ ମାମାଙ୍କଠୁ, ମାନେ ଅଜାଙ୍କର ଥିଲା, ତାପରେ ମୋ ମାମାଙ୍କଠୁ ଆସିଛି। ଗେସ୍ ମୋ ପାଖରୁ ମୋ ମାମାଙ୍କୁ ହିଁ, ମାନେ ମୋ ଗାଇବାର ଆବିଲିଟି ମୋ ମାମାଙ୍କଠୁ ହିଁ ଆସିଛି।
ଆଚ୍ଛା, ନିହାତି ଭାବରେ ସେ ଆମେ କହିପାରିବା ସେ କଳାଟା ଆପଣଙ୍କ ପରିବାରରେ ଥିଲା ହିଁ ପୂର୍ବରୁ। ତେବେ ଶରଣ୍ୟା, ଗୀତ ଶିଖିବାକୁ ଯେତେବେଳେ ଆପଣ ଗଲେ, ଶିଖିବା ଆଉ ବୁଝିବା ଭିତରେ ଟିକେ ଫରକ ଥାଏ, କାହିଁକିନା ଗୀତକୁ ପ୍ରପରଲି ବୁଝିବା, ତା ପ୍ରତି ଗୋଟେ ଭଲ ପାଇବା ଆସିବା, ସେଟା କେତେବେଳେ ଆପଣ ଜାଣିଲେ କି ନାଇଁ, ମୁଁ ସଙ୍ଗୀତକୁ ଏତିକି ଭଲ ପାଉଛି?
ମାନେ ସିରିୟସଲି ମୁଁ ଆକ୍ଚୁଆଲି ଗୀତକୁ ସେତେ ଇମ୍ପୋର୍ଟାନ୍ସ ଦେଇନଥିଲି, ଯଦିଓ ମୁଁ ବହୁତ ଛୋଟବେଳୁ ମ୍ୟୁଜିକ୍ ଶିଖୁଥିଲି, ବଟ୍ ମୁଁ ମୋ ଲାଇଫ୍ରେ ଗୀତ କେତେ ଇମ୍ପୋର୍ଟାଣ୍ଟ ମୁଁ ସେଇଟା ବୁଝିପାରିନଥିଲି। ଭେରି ଲେଟଲି ମୁଁ ଯେତେବେଳେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେତେବେଳେ ମୁଁ ମୋ ଗୁରୁଜୀ ପଣ୍ଡିତ ଡକ୍ଟର ଚିତ୍ତରଞ୍ଜନ ପାଣିଙ୍କ ପାଖରେ ଜଏନ୍ କଲି ଆଣ୍ଡ ସେତେବେଳେ ହିଁ ମୁଁ ମ୍ୟୁଜିକ୍ କ'ଣ ମୁଁ ବୁଝିଲି, ତାଙ୍କଠୁ ହିଁ ମୁଁ ଜାଣିବାକୁ ପାଇଲି।
ଏତେ କମ୍ ବର୍ଷରେ କମ୍ ସଫଳତା ବୋଲି ତ କହିପାରିବେନି, ଦିନକୁ ଦିନ ଆପଣଙ୍କର ପପୁଲାରିଟି ବଢ଼ୁଛି, କ୍ରେଜ୍ ବଢ଼ୁଛି, ଫ୍ୟାନ୍ ଫଲୋଇଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଆଉ ଆପଣ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ନିଜ ଫ୍ୟାନ୍ଙ୍କ ପାଇଁ?
ସୋସିଆଲ ମିଡ଼ିଆରେ କହିବାକୁ ଗଲେ ମୁଁ ସବୁଠୁ ବେଶୀ ଆକ୍ଟିଭ୍ ବୋଧେ। ସବୁବେଳେ ମୋ ଫୋନ୍ ଥାଏ ମୋ ହାତରେ। ମୁଁ ବହୁତ ବେଶୀ ଆକ୍ଟିଭ୍ ସୋସିଆଲ ମିଡ଼ିଆରେ।
ସେ କେମିତି ସେମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରନ୍ତି ଆଉ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରନ୍ତି?
ମୁଁ ମୋ ଗୀତ ଥ୍ରୁ ହିଁ ତାଙ୍କୁ ରିଚ୍ କରିବାକୁ ଚେଷ୍ଟା କରେ, ମାନେ ତାଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରେ। ଅଡ଼ିଏନ୍ସ ମାନଙ୍କ କ'ଣ ଇଚ୍ଛା, ସେମାନେ କ'ଣ ଶୁଣିବାକୁ ଚାହାନ୍ତି ମୋଠୁ, ତାଙ୍କ ରିକ୍ୱେଷ୍ଟ ବି ମୁଁ ରଖେ, ସେମିତି କରିକି।
ଆଚ୍ଛା ଶରଣ୍ୟା, ଗୋଟେ କଥା, ସୋସିଆଲ ମିଡ଼ିଆରେ ତ ଆପଣ ଖୁବ୍ ଆକ୍ଟିଭ ଅଛନ୍ତି, ଆମେ ଜାଣିଛୁ, ଇନଷ୍ଟାଗ୍ରାମ ହଉ ବା ଟ୍ୱିଟର ହଉ, ୟୁଟ୍ୟୁବ ମଧ୍ୟ ଆପଣଙ୍କର ଗୋଟେ ରହିଛି, ୟୁଟ୍ୟୁବରେ ବି ବହୁତ ଗୀତ ଆପଣଙ୍କର ଆସୁଛି। ଆପଣ ତ କହୁଥିଲେ ଯେ ଇକୋନୋମିକ୍ସରେ ଅନର୍ସ କରୁଛନ୍ତି, ଯେତେବେଳେ କଲେଜକୁ ଯାଆନ୍ତି ଫ୍ରେଣ୍ଡସ୍ ମାନେ କ'ଣ କହନ୍ତି ବା ଯେଉଁମାନେ ଆପଣଙ୍କୁ ପଢ଼ାନ୍ତି ଲେକ୍ଚର୍ସ କ'ଣ କହନ୍ତି ଯେ ଆମ ଗହଣରେ ଜଣେ ଷ୍ଟାର ଅଛନ୍ତି, ସେଲିବ୍ ଅଛନ୍ତି, ସେମିତି କହନ୍ତି?
ନାଇଁ, ସେମିତି କୁହନ୍ତିନି, ବଟ୍ ସେମାନେ ବି ବହୁତ ମାନେ ସପୋର୍ଟ କରନ୍ତି ମୋତେ କି ମୋର ଗୀତକୁ ବହୁତ ପ୍ରେଜ୍ କରନ୍ତି ଆଣ୍ଡ ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରେ କି ଏତେ ସପୋର୍ଟିଭ୍ ଟିଚର୍ସ ମୁଁ ପାଇଛି ଆଣ୍ଡ ମୋ ଫ୍ରେଣ୍ଡସ୍ ବହୁତ ବେଶୀ ପ୍ରାଉଡ୍ ଫିଲ୍ କରନ୍ତି।
ଫ୍ରେଣ୍ଡସ୍ ମାନେ ତ ବହୁତ ପ୍ରାଉଡ ଫିଲ୍ କରୁଥିବେ।
ସେମାନେ ବହୁତ ଖୁସି ହେଇଯାଆନ୍ତି କି ହଁ, ମୁଁ ଏତେ ଆଗକୁ ବଢ଼ୁଛି ଏ ଲାଇନ୍ରେ। ବହୁତ।
ସମସ୍ତେ
କେବେ ଗୀତକୁ ନେଇକି ଫିଡବ୍ୟାକ୍ ଦିଅନ୍ତି ନା ନାଇଁ, ଏଇଠି ଭୁଲ ହେଲା, ରେକ୍ଟିଫାଏ କରିବା କଥା, ସେମିତି କିଛି ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେଉଁମାନେ ଆପଣଙ୍କୁ ଗାଇଡ୍
ହଁ, ଯେଉଁମାନେ ମୋ ମ୍ୟୁଜିକାଲ ଲାଇନ୍ର ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ମୋତେ ହେଲ୍ପ କରନ୍ତି ଏଥିରେ, ମାନେ କେଉଁଠି କ'ଣ ଭୁଲ ରହିଲା, କେଉଁଠି କ'ଣ ଟିକେ ତ୍ରୁଟି ରହିଲା ସେଇଟା।
ତେବେ ନାଇନ୍ଥ କ୍ଲାସ୍ରୁ କ୍ୟାରିୟରକୁ ଆଗକୁ ବଢ଼େଇବାରେ ଯେଉଁ ପ୍ରୟାସ ଆପଣ କରିଥିଲେ ଶରଣ୍ୟା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ କଲେଜ ପଢ଼ୁଛନ୍ତି, ସେତେବେଳେ ଆପଣଙ୍କ ଟିଚର୍ସ ଏବଂ ସାଙ୍ଗମାନେ ଯେଉଁ ମାହୋଲ ଭିତରେ ଆପଣଙ୍କୁ ଦେଖୁଥିଲେ, ବର୍ତ୍ତମାନ କିଛି ଭିନ୍ନ ଦେଖୁଛନ୍ତି?
ସେମିତି କିଛି ମାନେ ମୁଁ ଦେଖିବାକୁ ଚାହିଁନି କି ହଁ, ମୋତେ ପାଠ ପଢ଼ିଲା ବେଳେ ମାନେ କଷ୍ଟ ହୁଏ କି ଏମିତି ଟାଇମ୍ ମ୍ୟାନେଜମେଣ୍ଟ କଲେ କଷ୍ଟ ହୁଏ, because ସେଇଟା ହୁଏନି କେବେ ବି। ଏଭ୍ରିଥିଙ୍ଗ ମାନେ ଠିକ୍ ଠାକ୍ ହିଁ ଚାଲିଛି ମୋ ସବୁ, ସେମିତି କିଛି
ସେଇଠି ବି ସାଙ୍ଗମାନେ ବହୁତ ହି ଏନକରେଜ କରୁଥିଲେ, ବହୁତ ଖୁସି ହେଉଥିଲେ ଆପଣଙ୍କର କିଛି ଆଚିଭମେଣ୍ଟକୁ ଦେଖିକି। ଏଇଠି ବି ସାଙ୍ଗମାନେ ଆପଣଙ୍କୁ ବହୁତ ହି ଏନକରେଜ କରୁଛନ୍ତି।
ବହୁତ encourage।
ଆଗକୁ ଯାଇକି ଆପଣ କେଉଁ ଲେଭେଲରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ହାଇଟ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ମାନେ ଭାବିନି ଦୋ କି ମୋତେ ଲାଇଫ୍ କେଉଁଠିକି ନେଇକି ଯିବ। I will just go with the flow, but ମୁଁ ଡେଫିନେଟଲି ଚାହିଁବି କି ମୁଁ ମ୍ୟୁଜିକ୍ରେ ଆଗକୁ ବଢ଼େ, କ୍ଲାସିକାଲ ସିଙ୍ଗିଂରେ ଆଗକୁ ବଢ଼େ। ମୁଁ ସେଇଟା ବହୁତ ଇଚ୍ଛା
ଆଚ୍ଛା, କ୍ଲାସିକାଲ ସିଙ୍ଗିଂକୁ ଆପଣ ବେଶୀ ଗୁରୁତ୍ୱ ଦେଉଛନ୍ତି, ତା ଉପରେ ବେଶୀ ଫୋକସ୍ କରୁଛନ୍ତି, ଏଇଟାର ରିଜନ୍ କ'ଣ ଜାଣିବା ପାଇଁ ଚାହିଁବି?
ଆକ୍ଚୁଆଲି ମୁଁ ଏଇଟା ବିଲିଭ୍ କରେ କି କ୍ଲାସିକାଲ ସିଙ୍ଗିଂ ଯଦି ଜଣେ ବହୁତ ଭଲସେ ମାନେ ରିୟାଜ କରୁଛି ବା ତାକୁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, ତାହେଲେ ମୋତେ ଏହା ଲାଗେ କି ସେ ଆଉ ଯେଉଁ ବି ଜନର ଗୀତ ହଉ, ଯେଉଁ ବି ମାନେ ପ୍ଲେବ୍ୟାକ୍ ସିଙ୍ଗିଂ ହଉ, ଯେଉଁଥିରେ ବି ହଉ, ସେଇଟା ବହୁତ ବେଶୀ ହେଲ୍ପ କରେ ଅଟୋମେଟିକାଲି।
ଶରଣ୍ୟା, ଯେତେବେଳେ ଆପଣ କଲେଜରେ ପାଦ ଥାପିଲେ, ସେତେବେଳେ ଆପଣ ଏଇ ଯେଉଁ ରିଆଲିଟି ଶୋ କଥା ଯଦି ଆମେ କହିବା, ଛୋଟବେଳେ ଆପଣ ରିଆଲିଟି ଶୋ ଆପଣ ଯାଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ସେ ରିଆଲିଟି ଶୋକୁ ଫେସ୍ କରିଛନ୍ତି। ସେଇଠି ଯେତିକି ଚ୍ୟାଲେଞ୍ଜ ଦେଖିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ମଧ୍ୟ 2018ରେ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ଗଲେ, ଆଉ ଟିକେ ଚ୍ୟାଲେଞ୍ଜ ସେଠି ବଢ଼ିଯାଇଥିବ, କାହିଁକିନା ଗୋଟେ ବଡ଼ ଜାଗାରେ ଗୋଟେ ଜାତୀୟ ସ୍ତରର ଇଏ ପ୍ରତିଯୋଗିତା ଏବଂ ସବୁ ରାଜ୍ୟରୁ ସେଠାକୁ ଆସିଥାନ୍ତି ପିଲାମାନେ। କେମିତି ଆପଣ ଫେସ୍ କଲେ?
ଆକ୍ଚୁଆଲି ବହୁତ ବେଶୀ କମ୍ପିଟିସନ୍ ତ ଥିଲା, ବହୁତ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ଆସିଥିଲେ ସେଇଠିକି, ମାନେ ଅଲ୍ ଇଣ୍ଡିଆରୁ ବହୁତ ବେଶୀ ଟ୍ୟାଲେଣ୍ଟେଡ଼ ପିଲାମାନେ ଆସିଥିଲେ। ବହୁତ କିଛି ଶିଖିବାକୁ ମିଳିଥିଲା ସେଇଠୁ, ବଟ୍ ଏମିତି ଆମର ଫିଲିଙ୍ଗସ୍ ନଥିଲା କି ହଁ, ଆମେ କମ୍ପିଟ୍ କରିବାକୁ ଆସିଛୁ ମାନେ ପରସ୍ପରଙ୍କ ସାଙ୍ଗରେ ବା ସେମିତି କିଛି ନଥିଲା। ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳିଥିଲା, ଗୋଟେ ଫ୍ରେଣ୍ଡସିପ୍, ଗୋଟେ ବଣ୍ଡ ହେଇଯାଇଥିଲା ସେଇଠି।
ଗୋଟେ ସିଙ୍ଗର ପାଇଁ ତାର କଣ୍ଠଟା ବହୁତ କିଛି ମାଇନା ରଖେ ମୁଖ୍ୟ। ଆପଣ ନିଜର ଗଳାକୁ ମେଣ୍ଟେନ୍ସ କେମିତି କରନ୍ତି, କେମିତି ରିୟାଜ କରିବା ପୂର୍ବରୁ ତାକୁ କେମିତି ପ୍ରିପେୟାର କରନ୍ତି ଏବଂ ଫୁଡ଼କୁ ନେଇକି ସେମିତି କିଛି ଆପଣଙ୍କର ରେଷ୍ଟ୍ରିକ୍ସନ୍ ରହୁଛି କି, ଯେମିତି ଅଦର ସିଙ୍ଗରମାନଙ୍କର ରହିଥାଏ, ଆମେ ଏଇଟା ଖାଇବୁନି, ସେଇଟା ଖାଇବୁନି, ଆମର ଗଳାରେ ପ୍ରଭାବ ପଡ଼ିବ ବା ସ୍ୱର ଖରାପ ହେଇଯିବ, ସେମିତି ଆପଣଙ୍କର କିଛି ରୁଲ୍ ଅଛି ନା ସେମିତି ନାହିଁ?
ମୁଁ ଥଣ୍ଡା ଜିନିଷ କିଛି ବି ଖାଏନି। ଥଣ୍ଡା ଜିନିଷ ମୋର ମାନେ ଗଳାକୁ ବହୁତ ଏଫେକ୍ଟ କରେ, କାହିଁକିନା ମୋ ଦେହ ବହୁତ ଥଣ୍ଡା, ମାନେ ଆଲର୍ଜିକ୍ ବହୁତ ବେଶୀ, ତ ସେଥିପାଇଁ ମୁଁ ଥଣ୍ଡା ଜିନିଷ ଆଭଏଡ଼ କରେ। ଆଣ୍ଡ ଗଳାକୁ ଠିକ୍ ରଖିବା ପାଇଁ ଗର୍ଗଲିଂ ବହୁତ ବେଶୀ ଜରୁରୀ, ଲୁଣ ପାଣି, ଗରମ ପାଣି ଗର୍ଗଲିଂ, ସେଇଟା ମୁଁ କରେ, ଷ୍ଟିମ୍ ବଗେରା ନିଏ।
ଶରଣ୍ୟା, ଯେମିତି ଆପଣ କହୁଥିଲେ ଯେ ପିଲାଦିନରୁ ଗୀତ ଗାଉଛନ୍ତି, ଆପଣ କେବଳ ଗୀତ ଗାଆନ୍ତିନି, ଆପଣଙ୍କର ଡ୍ୟାନ୍ସିଂ ପ୍ରତି ମଧ୍ୟ ରୁଚି ଅଛି, ଆପଣ ଡ୍ୟାନ୍ସ ମଧ୍ୟ କରନ୍ତି, ସତ?
ମୁଁ ଆଗରୁ ଡାନ୍ସ ଶିଖୁଥିଲି, ଓଡ଼ିଶୀ ଡାନ୍ସ ଶିଖୁଥିଲି, କ୍ଲାସିକାଲ, ବଟ୍ ମୁଁ ହ୍ୟାଣ୍ଡେଲ୍ କରିପାରିଲିନି। ସତ କହିବି, I will be very frank, ମୁଁ ମୋ ପାଠପଢ଼ା, ମ୍ୟୁଜିକ୍, ଡାନ୍ସିଂ ମୁଁ ହ୍ୟାଣ୍ଡେଲ୍ କରିପାରିଲିନି। ତ ମୁଁ
କିନ୍ତୁ ଆପଣ ଡ୍ୟାନ୍ସ ଜାଣିଛନ୍ତି, ଡ୍ୟାନ୍ସ କରନ୍ତି?
ଟିକେ ଟିକେ।
ଏବେ କିନ୍ତୁ ଟାଇମ୍ ମିଳୁନି, ସେଥିପାଇଁ ଆପଣ ଦେଇପାରୁନାହାନ୍ତି।
ହଁ, ଏବେ ଟାଇମ୍ ମିଳୁନି, ହଁ।
ଆଚ୍ଛା, ଆପଣଙ୍କର ଗୋଟେ କଥା, ଯେତିକି ମ୍ୟୁଜିକ୍ ଆମେ ଶୁଣିଛୁ, ବେଶୀ ଟିକେ ଓଲ୍ଡ ମ୍ୟୁଜିକ୍ ବା ପୁରୁଣା ସଙ୍ଗ ଉପରେ ଟିକେ ଆପଣ ବେଶୀ ଏମ୍ଫାସିସ୍ କରନ୍ତି?
ହଁ, ମୁଁ ମାନେ ବହୁତ ବେଶୀ ଇନକ୍ଲିନେସନ୍ ଅଛି ଟୁୱାର୍ଡସ୍ ଓଲ୍ଡ ମ୍ୟୁଜିକ୍। ମୋତେ ବହୁତ ଭଲ ଲାଗେ ଶୁଣିବାକୁ।
ନା ଫ୍ୟାମିଲିର ପ୍ରେସର ଅଛି?
ନାଇଁ, ସେମିତି କିଛି ବି ନାହିଁ।
କଲେ ଭଲ ଲାଗିବ, ସେମିତି?
ସେମିତି କିଛି ବି ନାହିଁ। ମୋତେ ବହୁତ ଶୁଣିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ତେବେ ଶରଣ୍ୟା, ଏ ଲକଡାଉନ୍ ଯେବେଠାରୁ ଆରମ୍ଭ ହୋଇଛି ବହୁତ ସମୟ ଆପଣ ପାଇଛନ୍ତି, କାହିଁକିନା କଲେଜ ସ୍କୁଲ ସବୁକିଛି ବନ୍ଦ ରହିଛି, ଆପଣ ଅନଲାଇନ୍ ଯୋଗେ ପାଠ ତ ପଢ଼ୁଥିବେ, କିନ୍ତୁ ଯେତେବେଳେ ଆପଣ ଦର୍ଶକଙ୍କ ସହିତ ଯୋଡ଼ି ହେବା ପାଇଁ ଚାହିଁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣ କେବଳ ସୋସିଆଲ ମିଡ଼ିଆ ଥ୍ରୁରେ ଯୋଡ଼ି ହୋଇଛନ୍ତି ଏବଂ କେଉଁ ଗୀତକୁ ଆପଣ ସେମାନଙ୍କ ପାଖରେ ପହଞ୍ଚେଇଛନ୍ତି ଯେଉଁଟାକି ସେମାନଙ୍କୁ କିଛି ଗୋଟେ ଅଲଗା ଲାଗିଛି ବା ନୂଆ ଲାଗିଛି?
ମୁଁ ଟ୍ରାଏ ମାନେ ଏ ଲକଡାଉନ୍ ପିରିୟଡ଼ରେ ତ ଫେସବୁକ୍ରୁ ହିଁ ମୁଁ ରିଚ୍ କରିବାକୁ ଚେଷ୍ଟା କରିଛି, ଫେସବୁକ୍, ଇନଷ୍ଟାଗ୍ରାମରୁ, ମାନେ ମୋ ଗୀତ ଥ୍ରୁରୁ, ହିନ୍ଦୀ ହଉ, ଓଡ଼ିଆ ହଉ। ଓଡ଼ିଆ ବି ବହୁତ ସାରା ଗୀତ ମୁଁ ଗାଇବାକୁ ଚେଷ୍ଟା କରିଛି, ପୁରୁଣା ପୁରୁଣା ଗୀତ ଯେଉଁଟାକି ମୋତେ ବହୁତ ଭଲ ଲାଗେ, ତ ସେଇ ଗୀତ ସବୁ ମୁଁ ଶୁଣେଇବାକୁ ଚେଷ୍ଟା କରିଛି।
ନିଜକୁ ନେଇ କେତେ ଏକ୍ସପେରିମେଣ୍ଟ କରିଛନ୍ତି?
ନିଜକୁ ନେଇକି ଏକ୍ସପେରିମେଣ୍ଟ, ଅଲଗା ଅଲଗା ଗୀତ ଗାଇବାକୁ ଟ୍ରାଏ କରିଛି, ମୁଁ ଅଲଗା ଅଲଗା ଜନର ଗୀତ ଟ୍ରାଏ କରିଛି ତ।
ଆଚ୍ଛା, କେବଳ ଓଡ଼ିଆ, ହିନ୍ଦୀ ନା ଅଲଗା ଭାଷାର ଗୀତ ବି ଆପଣ ଚେଷ୍ଟା କରନ୍ତି ଗାଇବା ପାଇଁ?
ଅଲଗା ଭାଷାର ଗୀତ ମୁଁ ଶୁଣେ, ଯେମିତି ମରାଠୀ ହେଇଗଲା, ବେଙ୍ଗଲୀ ହେଇଗଲା। ବେଙ୍ଗଲୀ ମାନେ ବାସ୍ ଶୁଣେ, ସେତେ ଚେଷ୍ଟା କରିନି କେବେ ଉଠେଇବାକୁ। ଶୁଣିବାକୁ ବହୁତ ଭଲ ଲାଗେ।
ଶରଣ୍ୟା, କେବଳ ଗୀତ, ପାଠପଢ଼ା ଆକୁ ଛାଡ଼ିଦେଲେ ବାକି ଟାଇମ୍ ଆପଣଙ୍କର କେମିତି ସ୍ପେଣ୍ଡ ହୁଏ, କ'ଣ କରନ୍ତି, ଟାଇମ୍ କେମିତି ବିତେ?
ମୁଁ ମାନେ ଟ୍ରାଏ କରେ ପେଣ୍ଟିଂ କରିବା ପାଇଁ କିଛି କିଛି, ନଟ୍ ମାନେ ବେଶୀ ଭଲ ନୁହଁ, ବଟ୍ ଟ୍ରାଏ କରେ ପେଣ୍ଟିଂ କରିବା ପାଇଁ, ଟିକେ ଟିକେ ରୋଷେଇ କରିବା ଶିଖି।
ରୋଷେଇ କରନ୍ତି ଆପଣ?
ଟିକେ ଟିକେ, ମୁଁ ବେଶୀ କିଛି ଜାଣିନି, ବଟ୍ ମାମାଠୁ ଟିକେ ଟିକେ।
କ'ଣ ରୋଷେଇ କରିପାରନ୍ତି?
ସବୁ ଜଙ୍କ ଫୁଡ୍।
Junk food.
ଯୋଉଟା ଜଙ୍କ ଫୁଡ୍ ଖାଇବା ପାଇଁ ମନା, ଆପଣ ତ ଖାଉନଥିବେ?
ନାଇଁ, ମୁଁ ଖାଏ, ସେଗୁଡ଼ା ସବୁ ଖାଏ, ବାସ୍ ଥଣ୍ଡା ଖାଏନି, ଥଣ୍ଡା ଜିନିଷ।
ଆଚ୍ଛା, ସବୁଠୁ ବେଶୀ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଗୁପଚୁପ୍।
ମାଙ୍କ ହାତର କ'ଣ ଖାଇବାକୁ ଭଲ ଲାଗେ? ଗୁପଚୁପ୍, ସେଟା ତ ଷ୍ଟ୍ରିଟ୍ ଫୁଡ୍।
ମାଙ୍କ ହାତରୁ କହିବାକୁ ଗଲେ ତ ସବୁ କିଛି ଭଲ ଲାଗେ ମୋତେ, ମାନେ ଘରୁଆ ଖାଦ୍ୟ ସବୁ ଭଲ ଲାଗେ। ଡାଲମା ବହୁତ ଭଲ ଲାଗେ, ଆଉ ବହୁତ କିଛି ଅଛି, ମାମା ବହୁତ କିଛି ବନାନ୍ତି, ତ ସବୁ ଭଲ ଲାଗେ।
ଶରଣ୍ୟା, ଗୋଟେ ସିଙ୍ଗରର କ୍ୟାରିୟରକୁ ନେଇକି ଆପଣ କ'ଣ କହିବେ? ଓଡ଼ିଶାରେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଯେଉଁମାନେ ଗୀତକୁ ନେଇକି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ବା ଗୀତ ଗାଉଛନ୍ତି, ସେମାନଙ୍କୁ ପର୍ଯ୍ୟାପ୍ତ ବା ବିଭିନ୍ନ ଆଡ଼ୁ ପ୍ଲାଟଫର୍ମ ସେତିକି ମିଳିଯାଉଛି, ସୁଯୋଗ ମିଳୁଛି ସେମାନଙ୍କୁ? କାଉନସେଲିଂ କରିବା କଥା କୁହନ୍ତୁ, ଷ୍ଟେଜ୍ ଶୋ କରିବା କଥା କୁହନ୍ତୁ, ସବୁର ସୁଯୋଗ ମିଳୁଛି ନା ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼ିବ? ଆପଣଙ୍କର ଚିନ୍ତାଧାରା କ'ଣ ରହୁଛି, ଓପିନିଅନ୍ କ'ଣ ରହୁଛି?
ଓଡ଼ିଶାରେ ନୋ ଡାଉଟ୍ ବହୁତ ଭଲ ଅପରଚ୍ୟୁନିଟିଜ୍ ଅଛି, ବହୁତ ଭଲ ମାନେ ପ୍ଲେବ୍ୟାକ୍ ପାଇଁ ବହୁତ ଭଲ ଅପରଚ୍ୟୁନିଟିଜ୍ ମିଳୁଛି, ନୋ ଡାଉଟ୍। ବଟ୍ ଯଦି ଏକ୍ସପିରିଏନ୍ସ ଗେନ୍ କରିବା କଥା ରହିଯାଉଛି, ଦେନ୍ ଆମକୁ ବାହାରକୁ ଯାଇକି ଯଦି ଶିଖିବାର ଅଛି, ମାନେ ଏକ୍ସପିରିଏନ୍ସ ଲର୍ନ କରିବାର ଅଛି ଆମକୁ କିଛି ନୂଆ ଜିନିଷ ହଉ, ଏଇ ଲାଇନ୍ରେ ହିଁ ମୋତେ ଲାଗେ କି ବାହାରକୁ ଯାଇକିନା ବି କିଛି ଆମେ ଶିଖିପାରିବୁ ନୂଆ ନୂଆ ଜିନିଷ।
ଆମେ ବି ଦେଖିଛନ୍ତି ଅନେକ ଯେତେବେଳେ କଣ୍ଠଶିଳ୍ପୀ ବାହାରକୁ ଯାଆନ୍ତି, ଯେତେବେଳେ ଗୋଟେ ଜାତୀୟ ସ୍ତରରେ ଅଡ଼ିସନ୍ ସେମାନେ ଦିଅନ୍ତି, ସେଇଠି ସିଲେକ୍ଟ ହୁଅନ୍ତି, ତା ପରବର୍ତ୍ତୀ ସମୟରେ ଗୋଟେ ଏମିତି ମନୋବୃତ୍ତି ଆସିଯାଏ, ନାଇଁ ଆଉ ଓଡ଼ିଶାକୁ ଫେରିବା, ପୁଣି ସେଠି କାଳେ ସେମାନଙ୍କର ସେଇ ଟ୍ୟାଲେଣ୍ଟଟା ପୁଣି କମିଯିବ କି ଏଇଠି କିଛି, ତ ସେଇଠି ସେମାନେ ଆହୁରି ନିଜକୁ ପ୍ରିପେୟାର କରିବା ପାଇଁ ନିଜକୁ ସେଇଠି ହିଁ ସେଟଲ୍ କରନ୍ତି। ସେଭଳି କିଛି ଆପଣଙ୍କ ପ୍ଲାନ୍ ଅଛି ଆଗାମୀ ଦିନରେ?
ମୁଁ ସେମିତି କିଛି ବି ଭାବିନି। ଆକ୍ଚୁଆଲି ମୋର ବହୁତ ଇଚ୍ଛା କି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ବହୁତ ଭଲ ଭଲ ଗୀତରେ ମୁଁ ମୋ ମାନେ ଦେବାକୁ ଚାହୁଁଛି ମୋ ଭଏସ୍, ବଟ୍ ମୋତେ ଜଣା ନାହିଁ ଅଗେନ୍ କି ମୋ ଲାଇଫ୍ କେଉଁଠିକି ମୋତେ ନେଇକି ଯିବ। ବଟ୍ ମୋର ଇଚ୍ଛା ଏଇଆ ଅଛି କି ମୁଁ ରିଆଲିଟି ଶୋଜ୍ ଟ୍ରାଏ କରିବି।
ଏବେ କିଛିଟା ସୁଯୋଗ ଆପଣଙ୍କ ପାଖକୁ ଆସିଲା ନା ନାଇଁ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ?
ନାଇଁ। ଏବେ ତ କିଛି ବି ଆସିନି, ବଟ୍ I Hope କି
କିନ୍ତୁ ମିଳିଲେ ନିଶ୍ଚୟ କରିବେ?
ନିଶ୍ଚୟ କରିବି।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଗୋଟେ କଭର ସଙ୍ଗର ଜମାନା ମଧ୍ୟ ଆମେ ଦେଖୁଛନ୍ତି, ବହୁତ କଭର ସଙ୍ଗ ଆସୁଛି, ପୁରୁଣା ଗୀତକୁ ଗୋଟେ ନୂଆ ରୂପ ଦିଆଯାଉଛି। ସେମିତି କଭର ସଙ୍ଗରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ଆଗକୁ ନେଇକି ଆସିବେ ସେମିତି କିଛି ଗୀତ?
ହଁ, ମାନେ ମୁଁ କରୁଛି ଗୋଟେ କଭର ସଙ୍ଗ, ଦୋ ସେଟା ରିଲିଜ୍ ହେଇନି ଏବେ ଯାଏଁ, ତା ଉପରେ କାମ ଚାଲିଛି। ବଟ୍ ମୋର ବହୁତ ଓଡ଼ିଆ ସଙ୍ଗସ୍, ମାନେ ପୁରୁଣା ଓଡ଼ିଆ ସଙ୍ଗସ୍କୁ ଆମେ ମାନେ ଇଏ କରୁଛୁ, ଅଲଗା ପ୍ରକାର ନେଇକିନା କଭର କରୁଛୁ, ଯେଉଁଟାକି ରିଲିଜ୍ ହେଉଛି ଫ୍ଲେୟାର୍ସ ବୋଲି ଗୋଟେ ଚ୍ୟାନେଲ୍ ଅଛି ସେଇଥିରେ। ତ ସେମିତି ସବୁ କଭର।
ସ୍ୱପ୍ନ ଦେଖିବାଟା ତ ସମସ୍ତେ ଦେଖନ୍ତି, କିନ୍ତୁ ସ୍ୱପ୍ନ ଆଉ ପ୍ରାକ୍ଟିକାଲି ବାସ୍ତବତା ତା ଭିତରେ ବହୁତ ଡିଫରେନ୍ସ ଥାଏ, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଥାଏ। ତ ସ୍ୱପ୍ନ ଦେଖିକି ତାକୁ ସାକାର କରିବା ପାଇଁ ହେଲେ କେତେ କଷ୍ଟ କରିବା ପାଇଁ ପଡ଼େ?
ବହୁତ, ମାନେ ତା ପାଇଁ ଡେଫିନେଟଲି ବହୁତ ଏଫର୍ଟସ୍ ଦରକାର। ବଟ୍ ମୁଁ ଏହା ବିଲିଭ୍ କରେ କି ଯଦି ଆମେ ମାନେ ନିଜକୁ ଡେଭଲପ୍ କରିବାକୁ ଚାହୁଁଛୁ, ନିଜକୁ ଆହୁରି ମାନେ ସେଇ ସ୍କିଲ୍ରେ ଆହୁରି ବଢ଼ିବାକୁ ଚାହୁଁଛୁ ଆମର, ତ ଆମକୁ କିଛି ନା କିଛି ଏଫର୍ଟସ୍ ଦେବାକୁ ପଡ଼େ, କିଛି ନା କିଛି ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼େ, ନହେଲେ I don't think କି ସେଇଟା ଗୋଟେ ଫ୍ରୁଟଫୁଲ୍
ବିନା ପରିଶ୍ରମରେ ତ ସଫଳତା ମିଳିବନି। କିନ୍ତୁ ଶରଣ୍ୟା, ଆପଣ ଯେହେତୁ କ୍ଲାସିକାଲ ଗୀତକୁ ଏତେ ଭଲ ପାଉଛନ୍ତି, ତ ସେଇ ପୁରୁଣା ସମୟର ଗୋଟିଏ କ୍ଲାସିକାଲ ଗୀତ ଯଦି ଆଜି ଆମ ଦର୍ଶକଙ୍କ ପାଇଁ ଶୁଣେଇଦେବେ।
ପୁରୁଣା ସମୟର କ୍ଲାସିକାଲ।
ଆପଣଙ୍କର ଗୋଟେ ଗୀତ ବହୁତ ଭଲ ଲାଗିଥିଲା, ଶୁଣିଥିଲି ମୁଁ, ଜୋଛନା ଲୁଚନା, ସେଇ ଗୀତରୁ ଦିପଦ ହେଇପାରିବ?
Sure. ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁର ଗାନେ, ଜୋଛନା ଲୁଚନା ଲୁଚନା, ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା, ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଅନମନ, ଆଖି ହୁଏ ନିଦ ହରା, ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ହଜି ଯାଏ ସପନେ, ଜୋଛନା ଲୁଚନା।
ଶରଣ୍ୟା, ଗୀତକୁ ନେଇକି ଆମେ ଆଲୋଚନା କରୁଥିଲେ, କ୍ୟାରିୟରକୁ ନେଇକି ମଧ୍ୟ ଆଲୋଚନା କରିସାରିଲେଣି। ଯେତେବେଳେ ଆପଣ ଗୀତ ଗାଉଛନ୍ତି, ପରିଶ୍ରମ ଯେଉଁଟା କରିଛନ୍ତି ସେଟା ରିଫ୍ଲେକ୍ଟ ହେଇଯାଉଛି। ସିଧାସଳଖ ଜାଣିବା ପାଇଁ ଚାହିଁବୁ, ରିୟାଜ କେମିତି ଆପଣ କରନ୍ତି? ରିୟାଜ ପାଇଁ ଟାଇମ୍ ସେଡ୍ୟୁଲ୍ କେମିତି କ'ଣ ରଖିଛନ୍ତି?
ରିୟାଜ ପାଇଁ ମୁଁ ମାନେ ଆକ୍ଚୁଆଲି ମୋର ସେଇଟା ଡେଲି ରୁଟିନ୍ ହିସାବରେ ହିଁ ଯାଏ। ସକାଳୁ ଉଠିଲା ମାନେ ମୁଁ ରିୟାଜରୁ ହିଁ ଷ୍ଟାର୍ଟ କରେ, ନହେଲେ ମୋ ଡେ ଷ୍ଟାର୍ଟ ହୁଏନି। ମୁଁ ଏନସିଓର କରେ କି ମିନିମମ୍ 2 ଆୱାର୍ସ ଅ ଡେ ରିୟାଜ କରେ, ମାନେ ସକାଳେ ଘଣ୍ଟେ, ସନ୍ଧ୍ୟାବେଳେ ଘଣ୍ଟେ। ବଟ୍ ବେଳେବେଳେ ଇଚ୍ଛା ହୁଏ ଆହୁରି ଅଧିକ ଟାଇମ୍ କରିଦେବା ପାଇଁ, ତ ସକାଳେ ମୁଁ ଆଉ ଟିକେ ଅଧିକ ଟାଇମ୍ ଦେଇଦିଏ ରିୟାଜକୁ। ତାପରେ ମୋ ପାଠପଢ଼ା ନର୍ମାଲ୍ ଚାଲେ।
ଆଚ୍ଛା, କିନ୍ତୁ ଶରଣ୍ୟା ମାଙ୍କ ବିଷୟରେ ତ କହିଲେ, ଭାଇଙ୍କ ବିଷୟରେ କହିଲେ, ଏପର୍ଯ୍ୟନ୍ତ ବାବାଙ୍କ ପାଇଁ କିଛି କହିନାହାନ୍ତି।
ମୋ ବାପା ଆକ୍ଚୁଆଲି ଜଣେ ସିନିୟର ଡିଭିଜନାଲ ଆକାଉଣ୍ଟସ୍ ଅଫିସର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସର, R&B 4ରେ ଭୁବନେଶ୍ୱରରେ ସେ କାମ କରନ୍ତି। ବଟ୍ କହିବାକୁ ଗଲେ ସେ ବହୁତ ବଡ଼ ମ୍ୟୁଜିକ୍ ଲଭର୍ ଆଣ୍ଡ ସବୁବେଳେ ଯେତେବେଳେ ବି ଅଫିସରୁ ଆସନ୍ତି କାମ କରିକିନା, ଟାୟାର୍ଡ଼ ଆଣ୍ଡ ଅଲ୍, ସେ ୟୁଟ୍ୟୁବ୍ ଖୋଲିକିନା ଫୋନ୍ରେ ଗୀତ ଲଗେଇକିନା ଶୁଣିବା ଷ୍ଟାର୍ଟ କରିଦିଅନ୍ତି।
ଆଚ୍ଛା, କିନ୍ତୁ ଶରଣ୍ୟା ବାବାଙ୍କ ସହିତ ବହୁତ ଫ୍ରେଣ୍ଡଲି ନା କୋଉଠି ନା କୋଉଠି ଟିକେ ଡର ରୁହେ?
ହଁ, ଫ୍ରେଣ୍ଡଲି, ବଟ୍ ମୋତେ ଟିକେ ଡର ଲାଗେ ପାପାଙ୍କଠୁ। ମାମାଙ୍କ ସାଙ୍ଗରେ ବେଶୀ ଫ୍ରେଣ୍ଡଲି, ବଟ୍ ପାପା ବି ମାନେ ଟିକେ ଟିକେ ଡର ଲାଗେ।
ଏତେ ପଜିଟିଭଲି ଆନ୍ସର ଗୁଡ଼ିକ ଦେଉଛନ୍ତି ଶରଣ୍ୟା ଆଉ କନଫିଡେଣ୍ଟର ସହିତ କହୁଛନ୍ତି, ଲାଇଫକୁ ଆପଣ କେମିତି ଦେଖନ୍ତି? ପଜିଟିଭ ରହିବା ପାଇଁ କ'ଣ କରିବା ପାଇଁ ପଡ଼ିବ? କାରଣ ଆପଣ କନଫିଡେଣ୍ଟ ଅଛନ୍ତି, ଆପଣଙ୍କୁ ଦେଖିଲେ ଜଣାପଡ଼ୁଛି, ଆଉ ପ୍ରତିଟି କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ଆପଣ ଖୁବ୍ ସୁନ୍ଦର ଢଙ୍ଗରେ ଦେଉଛନ୍ତି।
ଲାଇଫ୍ ଆମେ ସମସ୍ତେ ଜାଣିଛେ କି ଲାଇଫ୍ is ମାନେ ବହୁତ ଅନପ୍ରେଡିକ୍ଟେବଲ୍। କେଉଁ ଟାଇମ୍ରେ କ'ଣ ଆସିବ ଆମେ ସେଇଟା କହିପାରିବାନି, ବଟ୍ ନିଜକୁ ପ୍ରିପେୟାର୍ଡ ରଖିବାଟା ସବୁଠୁ ଜରୁରୀ। ଆଉ ମୁଁ ସେ ଯେଉଁ ମନୋବଳ କୁହନ୍ତି, ନିଜର ଷ୍ଟ୍ରେନ୍ଥ, ନିଜେ ଷ୍ଟ୍ରଙ୍ଗ ରହିବାଟା ବହୁତ ବେଶୀ ଜରୁରୀ, ଯେଉଁଟା ମୋତେ ମାମା ବାପା ଦୁଇ ଜଣ ଯାକ ଶିଖାନ୍ତି କି
ଯେତେବେଳେ କିଏ ଯଦି କିଛି କମେଣ୍ଟ କରନ୍ତି ଗୀତକୁ ନେଇକି, ଏଠି ତୋର ଭୁଲ ରହିଲା, ମିଷ୍ଟେକ୍ ରହିଲା, କରିପାରିଥାନ୍ତୁ ଆହୁରି ଭଲ, ସେମିତି ଯେତେବେଳେ ରିଆକ୍ସନ୍ କିଛି ଆସେ, ସେ ଭିଉଅର୍ସ ହୁଅନ୍ତୁ ବା ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ଫ୍ରେଣ୍ଡସ୍, ସେତିକି କନଫିଡେଣ୍ଟ ଆପଣ ରୁହନ୍ତି ନା ଟିକେ କଷ୍ଟ ଲାଗେ, ନାଇଁ ମୋତେ ବୁଝିପାରିଲେନି?
ମୋତେ ବିଲକୁଲ କଷ୍ଟ ଲାଗେନି। ଆକ୍ଚୁଆଲି ମୁଁ ମାନେ ହୋଲ୍ ହାର୍ଟେଡ଼ଲି ସେଇଟା ଆକ୍ସେପ୍ଟ କରେ। ଫାର୍ଷ୍ଟ ତ ମୁଁ ନିଜ ଭୁଲ ଆଗେ ମାନେ ଖୋଜିବାକୁ ଚେଷ୍ଟା କରେ କି ମୁଁ କେଉଁଠି ଭୁଲ କରିଛି, କେଉଁଠି ହେଲାନି ଠିକ୍ ଜାଗାଟା, ଯେଉଁଟା ମୁଁ ମୋ ହିସାବରେ ମୁଁ କହିଦିଏ ସମସ୍ତଙ୍କୁ କି ହଁ, ଏ ଜାଗାଟା ହେଲାନି ଏଠି। ତାପରେ ଯେଉଁମାନେ ବି ମୋ ଭୁଲ କାଢ଼ନ୍ତି, ମୁଁ ତାକୁ ହୋଲ୍ ହାର୍ଟେଡ଼ଲି ଆକ୍ସେପ୍ଟ କରେ। ନହେଲେ ମୁଁ ବିଶ୍ୱାସ କରେ ଏଇଟା କି ମୁଁ ଆଗକୁ ବଢ଼ିପାରିବିନି ଯଦି ମୁଁ ମୋ ଭୁଲ କାଢ଼ିବିନି ତ।
ନିହାତି ଭାବରେ ବହୁତ ସୁନ୍ଦର ଚିନ୍ତାଧାରା ମଧ୍ୟ ଆପଣଙ୍କର। ଶରଣ୍ୟା, ଯେହେତୁ ସମୟ ସରି ଆସୁଛି, ଗୋଟେ ଘଣ୍ଟାର ସମୟ କେମିତି ବିତିଗଲାଣି ଆମେ ମଧ୍ୟ ଜାଣିପାରିଲୁନି ଏ କଥାବାର୍ତ୍ତା ଭିତରେ। କିନ୍ତୁ ମୋର ଇଚ୍ଛା ବି ହେଉନି ଆପଣଙ୍କଠାରୁ ମାନେ ଛାଡ଼ିବା ପାଇଁ ଏଠୁ। ଆଉ ଗୋଟେ ଗୀତ ଯଦି ଆମ ପାଇଁ ପ୍ଲିଜ୍ ଗାଇଦେବେ।
ଓକେ, ସିଓର। ମୁଁ ଗୋଟେ ଓଡ଼ିଆ ଗୀତ ଗାଇବାକୁ ଚାହୁଁଛି, ଜୀବନ ଯମୁନାରେ ଜୁଆର ଉଠେରେ।
ହଁ।
ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ, ନହୁଲି ବୟସୀ ସଖୀ ନୀଡ଼ ରଚି ଯାଏ, ଜୀବନ ଯମୁନାରେ ଜୁଆର ଉଠେ ରେ। ଆଶାର ପୁଲକ ଭରେ ରେ, କିଶୋରୀ ଦୂରୁ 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 ଛାତି ଥରେ ରେ, ଆଖିର ଲୁହରେ ସାଥୀର ପାଶେ ରେ, ଆଖିର ଲୁହରେ ସାଥୀର ପାଶେ ରେ, ସବୁଜ ସପନ ଯେତେ ଆଜି ରୂପ ପାଏ, ଜୀବନ ଯମୁନାରେ ଜୁଆର ଉଠେ ରେ, ଜୀବନ ଯମୁନାରେ ଜୁଆର ଉଠେ ରେ।
ଅନେକ ଅନେକ ଧନ୍ୟବାଦ ଶରଣ୍ୟା, ଏତେ ସୁନ୍ଦର ଗୀତ ଗାଇଲେ, ଘଣ୍ଟାଏ କାଳ ଆମ ସହିତ କଥା ହେଲେ, ଅନେକ କିଛି ଜଣେଇଲେ ଆପଣଙ୍କ ବିଷୟରେ ଏବଂ ଯେଉଁମାନେ ଫ୍ୟାନ୍ ଫଲୋଇଂ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର କଥା, ଅକୁହା କଥା ଆପଣଙ୍କ ବିଷୟରେ କହିଲେ। ଅନେକ ଅନେକ ଧନ୍ୟବାଦ ଏବଂ ଆମେ ମଧ୍ୟ ପ୍ରଣାମ ଓଡ଼ିଶା ତରଫରୁ ଆପଣଙ୍କର ଆଗାମୀ ଜର୍ଣ୍ଣି ପାଇଁ ବେଷ୍ଟ ୱିଶେସ୍ ଦେଉଛୁ। ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ ଏବଂ ଏମିତି ଧାରା ବଜାୟ ରହୁ।
ଯାହା ବି ସ୍ୱପ୍ନ ଦେଖିଛନ୍ତି ସବୁ ପୁରା ହଉ, ଆଗକୁ ବହୁତ ସୁନ୍ଦର ସୁନ୍ଦର ଗୀତ ଭେଟି ଦଉଥାନ୍ତୁ ଆମକୁ।
Thank you, thank you.
Thank you so much. ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।